ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଡେଲି ବ୍ଲଗ୍ରେ। ଆଉ ଆଜି ସାଙ୍ଗମାନେ, ମୁଁ 4ଟାରେ ଉଠିଛି। 4ଟାରେ ଉଠିକି ମୁଁ ବସଷ୍ଟାଣ୍ଡ ଟିକେ ଯାଇଥିଲି। ବସଷ୍ଟାଣ୍ଡରେ ମୋର ଗୋଟେ ଜିନିଷ ଆସିବାର ଥିଲା ଭୁବନେଶ୍ୱରରୁ। ତ ମୁଁ ଜିନିଷଟା ରିସିଭ୍ କରି ପକେଇଲି। ଆଉ ସକାଳୁ ମୁଁ ଭିଡ଼ିଓଟା ବନେଇଥାନ୍ତି, ବଟ୍ ସକାଳୁ ଟିକେ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ବସ୍ ଟାଇମ୍ ହେଇଯାଇଥିଲା ଆଉ ବସ୍କୁ ଧରିବାର ଥିଲା, କାହିଁକିନା ଜିନିଷଟା ଆସୁଥିଲା ନା। ତ ସେଥିପାଇଁ ମୁଁ ଧାଇଁକି ପଳେଇଲି। ଆଉ ଜଷ୍ଟ ଏଇନା ମୁଁ ରିଟର୍ନ ଫେରିଲି। ତାପରେ ମୁଁ ଆସି ଗୋଟେ ଭାବିଲି ମୁଁ ଭିଡ଼ିଓଟା ବନେଇ ଦିଏ। ତ ଦେଖିପାରୁଥିବେ, ସୂର୍ଯ୍ୟ ସେପଟୁ ବାହାରୁଛନ୍ତି ଆଉ ସିନ୍ ଦେଖିପାରୁଥିବେ, ମାନେ ସକାଳୁ ସକାଳୁ ମର୍ଣ୍ଣିଂ ସିନ୍ଟା। ଯାହାହେଲେ ସୂର୍ଯ୍ୟ ମ୍ୟାକ୍ସିମମ୍ ସୂର୍ଯ୍ୟ 15-20 ଦିନ ପରେ ବାହାରିଛନ୍ତି ଆଜି, କାହିଁକିନା ଖରାଟା ଦେଉଛି। ତ ଗାଇସ୍, ଜଣେ କହିଲେ ମୋର PF ପଇସା ଟିକେ ବାହାର କରିଦିଅ କହିଲେ। ତ ମୁଁ ସିଷ୍ଟମ୍ରେ ବସିଛି PF ପଇସାଟା ବାହାର କରିବା ପାଇଁ। ଯାହା ହଉ, ବୋଧେ ତାଙ୍କର ଅସୁବିଧା ଅଛି, ତ ମୋତେ ବାରମ୍ବାର ବାରମ୍ବାର ଫୋନ୍ କରି କହୁଛନ୍ତି ଯେ PF ପଇସା କାଢ଼ିଦେବ, PF ପଇସା କାଢ଼ିଦେବ। ତ ଫାର୍ଷ୍ଟ ତାଙ୍କର ମୁଁ କରିଥିଲି କ'ଣ କି, ମାନେ ରେଜିଷ୍ଟ୍ରେସନ୍ ହେଇନଥିଲା, ଯେଉଁଟାକି ଆମର EPFରେ ତାଙ୍କର ଆକାଉଣ୍ଟ ନମ୍ବର ଲିଙ୍କ୍ ହେଇନଥିଲା। ତ ଫାର୍ଷ୍ଟ ତାଙ୍କର ଆକାଉଣ୍ଟ ନମ୍ବରଟା ଲିଙ୍କ୍ କଲି। ତାଙ୍କର KYCଟା ଯେଉଁଟାକି ଦେଖୁଛି ତାଙ୍କର ଗାଁର ଡିଟେଲ୍ସ ଦେଇନଥିଲେ, ସେଇଟା ବି ମୁଁ ଦେଇଦେଇଛି। ଆଉ ଯେହେତୁ ଆକାଉଣ୍ଟଟା ଲିଙ୍କ୍ କରାଯାଏ, ତ ସେଇଟା କମ୍ପାନୀ ଦିଏ 25 ଦିନ, 15 ଦିନ ପାଖାପାଖି ଦିଏ ସେଇଟା ଲିଙ୍କ୍ ଆକ୍ଟିଭ୍ କରିବା ପାଇଁ। ବଟ୍ ତାଙ୍କର ଇନଚାର୍ଜକୁ ଫୋନ୍ କରି କୁହାହେଇଥିଲା, ଯେଉଁଠି କାମ କରୁଛନ୍ତି ସେ ତାଙ୍କର ଇନଚାର୍ଜ କହିଲେ, ସେମାନେ ତା କମ୍ପାନୀ ବାଲାକୁ ଫୋନ୍ କରି କହିଦେଲେ ଯେ ସେଇଟା ଲିଙ୍କ୍ କରିଦିଅ ବୋଲିକି। ତ ତାଙ୍କର ଲିଙ୍କ୍ ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି 2 ଦିନ ଆଗରୁ ମୁଁ ଖୋଲିଥିଲି, ଦେଖିଲି, ଚେକ୍ କଲି ଷ୍ଟାଟସ୍ଟା, ତ ଲିଙ୍କ୍ ଖୋଲିଯାଇଛି। ଆଉ 31 କ୍ଲେମ୍ ଫର୍ମଟା ବି ଓପେନ୍ ହେଲା ଏଇନେ। ଆଗରୁ କାହିଁକିନା ଓପେନ୍ ହେଉନଥିଲା। ତ ସାଙ୍ଗମାନେ, ମୋର ଏଇଟା ସିଷ୍ଟମ୍ ଅନ୍ ହେଇଗଲା। ଆଉ ଏଇନା ବର୍ତ୍ତମାନ EPFଟା ଓପେନ୍ କରିବି। ତ ଏଇଟା ଅନ୍ କଲି। ତ ସାଙ୍ଗମାନେ, ଉଠୁଛି ପ୍ରଚଣ୍ଡ ବର୍ଷା। ଆପଣମାନେ ଯୁଆଡ଼େ ବି ଯାଆନ୍ତି, ଯଦି ବାଇକ୍ରେ ଯାଉଛନ୍ତି ରେନିକୋଟ୍ ନିଅନ୍ତୁ, ଅଥବା ଚାଲିକି ଯାଉଛନ୍ତି ଛତା ଧରିଥାନ୍ତୁ। ଯଦି ବର୍ଷା ହେଲେ କେଉଁ ଗଛ ତଳେ ରୁହନ୍ତୁନି। ଗାଁରେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ସେଥିପାଇଁ ଗାଁକୁ ପଳେଇ ଆସିଲି। ଆଉ ଗାଁକୁ ଆସିଛି, ମୋ ଗାଁରେ ଦେଖିପାରୁଥିବେ ପୁରା। ଆଜି ଗାଁରୁ ମୁଁ କ'ଣ କ'ଣ ନେଇକି ଯିବି ହେଲା, ମୁଁ କ'ଣ କ'ଣ ନେଇକି ଯିବି ଆପଣ ଦେଖିବେ। ଆଉ ଆସନ୍ତୁ ଦେଖିବା ମୁଁ କ'ଣ ନେବି ଗାଁରୁ, କାହିଁକିନା ବଗିଚାଟା କରାହେଇଛି ପୁରା ମସ୍ତ ଇଆଡ଼େ। ମାନେ ଭେଣ୍ଡି ଅଛି, ସେପଟେ ବାଇଗଣ ଅଛି, ଦେନ୍ ଚାରିଆଡ଼େ ପୁରା କରାହେଇଛି, ଚାଷ କରାହେଇଛି। ତ ମୁଁ ଏଇଠୁ ହିଁ ନେବି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କ'ଣ ମିଳିଲା ମୋତେ, ଭେଣ୍ଡି। ଏଠି ଦୁଇଟା ହେଇଛି, ସେପଟେ ହେଇଛି ଆହୁରି ଅଧିକ। ଏଇଟା ପୁରା କରାହେଇଛି ବଗିଚା ଟାଇପ୍ର, ଭେଣ୍ଡି ଚାଷ ହେଇଛି ଏଇଠି। ଆଉ ପୁରା ଅଛି ଦେଖନ୍ତୁ, ପୁରା ଗଛ ଗୁଡ଼ା ପୁରା ଏ ଯେଉଁ ମାନେ ମାହୋଲଟା କ'ଣ ହେଉଛି, ଫିଲ୍ ହେଉଛି କି ମାହୋଲଟା ଫିଲ୍ ହେଉଛି ଗୋଟେ ଇଏର, ପୁରା ଜଙ୍ଗଲର ଗୋଟେ ଫିଲ୍ ଆସୁଛି ମାହୋଲଟା। କିନ୍ତୁ ଦେଖିପାରୁଥିବେ ମସ୍ତ। ତ ଆଗକୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା କ'ଣ କହିପାରନ୍ତୁ, ମୋତେ କମେଣ୍ଟ କୁହନ୍ତୁ ଏଇଟା କ'ଣ ଏ ଗଛଟା। ତ ଚାଲନ୍ତୁ ଆଗକୁ ଯିବା। ଏପଟେ ଆଗକୁ ହେଇଛି ଆମର ବାଇଗଣ ଚାଷ। ଏଇଟା ଯେଉଁଟାକି ମେଣ୍ଟେନାନ୍ସ ହେଲାନି, ସେଥିପାଇଁ ଛୋଟିଆ ଛୋଟିଆ ବାଇଗଣ ହେଇଗଲା। କାହିଁକିନା ମେଣ୍ଟେନାନ୍ସ ହେଇଥାନ୍ତା ହେଲେ ୟାଠୁ ବଡ଼ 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 ସାଇଜ୍ ହେଇଥାନ୍ତା ବାଇଗଣ। ବଟ୍ ଦେଖିପାରୁଥିବେ, ଏଇଟା ସବୁଠୁ ଛୋଟ ବାଇଗଣ। ଏଇଟା ପୁରା ଚାଷ କରାହେଇଛି ବାଇଗଣ। ମୁଁ ଏଇଠୁ ଦୁଇ ଚାରିଟା ବାଇଗଣ ତୋଳିବି ଆଉ ଯାହାହେଲେ ଛୋଟିଆ, ମୋତେ ଲାଗୁଛି ଛୋଟିଆ ବାଇଗଣ ଖାଇବାକୁ ପଡ଼ିବ। ଏଇ ଛୋଟିଆ ବାଇଗଣ ଖାଇବାକୁ ପଡ଼ିବ, କାହିଁକିନା ବଡ଼ ବାଇଗଣ ତ ନାହିଁ। ଏଇଭଳିଆ କରାହେଇଛି। ତ ଗାଇସ୍, ବହୁତ ଗରମ ବି ହେଉଛି, ବହୁତ ଗରମ ହେଉଛି। ଆଉ ଆକ୍ଚୁଆଲି ବର୍ଷା ବି ହେବ, ଘଡ଼ଘଡ଼ି ହେଉଛି କେଉଁ ସାଇଡ଼୍ରେ ଗୋଟେ, ତ ଦେନ୍ ସେଇଟା ଛାଡ଼ି ଦିଅନ୍ତୁ। ବଟ୍ ଗରମ ଯେଉଁ ପ୍ରକାର ହେଉଛି ଭାଇ, ମାନେ କହିବାକୁ ପଡ଼ିବ, ମାନେ ମୁଁ ସହିପାରୁନି। ଗରମ ଏତେ ଜୋରରେ ହେଉଛି, ଗରମ ମୋତେ ମାରିଦେଲାଣି। ମୁଁ ଅଧା ଅଧା ଗାଧେଇ ପଡ଼ିଲିଣି ଗରମରେ। ମୁଁ ସେଇ ଜାଗାରୁ ବାଇଗଣ ତୋଳିବି, ସେ ଜାଗାରୁ ବାଇଗଣ ତୋଳିକି ନେବି। ଆଉ ଚାଲନ୍ତୁ ଦେଖିବା ବାଇଗଣ କେତେ ବଡ଼ ହେଇଛି, ମ୍ୟାକ୍ସିମମ୍ ସାଇଜ୍ଟା। କାହିଁକିନା ଆକ୍ଚୁଆଲି ମେଣ୍ଟେନାନ୍ସ ହେଲାନି, ସେଥିପାଇଁ ସେଇଟା ବେଶୀ ବଡ଼ ହେଲାନି। କାହିଁକିନା ମେଣ୍ଟେନାନ୍ସ ହେଲାନି, ସେଥିପାଇଁ ବାଇଗଣଟା ବଡ଼ ହେଲାନି। ବଟ୍ ଏବେ ଦେଖିଦେବା ଲାଷ୍ଟ କେଉଁ ଗୋଟେ ଦୁଇଟା ତ ବଡ଼ ବାଇଗଣ ଥିବ। ତ ଯେଉଁଟା ବଡ଼ ବାଇଗଣ ଥିବ, ସେଇଟା ଆମେ ପାଇକି ନେବା। ତ ଓହ୍ଲେଇବା ପାଇଁ ବି ଜାଗା ନାହିଁ ସାଙ୍ଗମାନେ। ଏଇଟା ଦେଖୁଥିବେ, ଗଛ ତ ଯେଉଁ ପ୍ରକାର ହେଇଛି ଯେ କୁହନ୍ତୁନି। ମାନେ ମେଣ୍ଟେନାନ୍ସ ହେଇଥାନ୍ତା ହେଲେ ବଡ଼ ବଡ଼ ବାଇଗଣ ହେଇଥାନ୍ତା। କିନ୍ତୁ ଦେଖିବା କେଉଁଠି ବଡ଼ ବାଇଗଣ ଗୋଟେ ଅଛି। ସବୁ ଛୋଟ ଛୋଟ ବାଇଗଣ। ଏଇଟା ବି ବହୁତ ଛୋଟ ହେଇଯାଇଛି ଏଇଟା। ଆଉ ନାହିଁ ବଡ଼ ବାଇଗଣ ବୋଧେ। ଓ ହୋ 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 ହୋ, ଗୋଟେ ମିଳିଲା, ଗୋଟେ ମିଳିଲା।
ଏଇଟା ଗୋଟେ, ଏଇଟା ଯାହା ହଉ ଗୋଟେ ମିଳିଲା, ଯେଉଁଟାକି ଅଙ୍କା ବଙ୍କା ହେଇକି ଅଛି ବାଇଗଣଟା। ଏଇଟା ଦେଖିପାରୁଥିବେ ବାଇଗଣ। ତ ଫାଇନାଲି ଗାଇସ୍ ଗୋଟେ ମିଳିଲା ଏଇଟା। ୟାଠୁ ବଡ଼ ସାଇଜ୍ ହୁଏ, ବଟ୍ ଏ ଛୋଟିଆ ସାଇଜ୍ଟା ମୋତେ ମିଳିଲା ଏଇନା। ଏଇଟା ମୁଁ ନେଇକି ଯିବି ବାଇଗଣ ଫ୍ରାଏ, ନହେଲେ ବାଇଗଣ ତରକାରୀ, ନହେଲେ ଡାଲିରେ ପକା ହୁଏ ବାଇଗଣଟା। କେମିତି ଲାଗୁଛି ବାଇଗଣଟା ମୋତେ କମେଣ୍ଟରେ ଜଣାନ୍ତୁ। ଆକ୍ଚୁଆଲି ସାଙ୍ଗମାନେ କ'ଣ କି ମୋର ଗାଁରୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଘଟଣାଟା କ'ଣ ହେଲା କି ଆଜି ସନ୍ଧ୍ୟାରେ ହାଲକା ବର୍ଷା ହେଉଥିଲା, ତ ବର୍ଷାରେ ମୁଁ ବାହାରକୁ ଯାଇଥିଲି ଭିଜିବା ପାଇଁ, କାହିଁକିନା ଆଜି ଦିନରେ ବହୁତ ଗରମ ଲାଗୁଥିଲା, ତ ଟିକେ ଯାଇକି ବର୍ଷାରେ ଭିଜିକି ଥଣ୍ଡା ହେଇଥାନ୍ତି। ତ ସାଙ୍ଗମାନେ ଏତେ ଜୋର ଲାଇଟିଂ ହେଲା, ମୁଁ ଡରିକି ଧାଇଁକି ପଳେଇଲି ଘର ଭିତରକୁ। ତ ସାଙ୍ଗମାନେ ମୁଁ ଯାଇଥିଲି ସାୟାରା ମୁଭି ଦେଖିବା ପାଇଁ। ଏତେ ରୋମାଣ୍ଟିକ୍, ଏତେ ବଢ଼ିଆ ଲାଗିଲା ମୁଭିଟା ଭାଇ, ମନକୁ ଛୁଇଁଗଲା ଭାଇ, ମୁଭିଟା ମନକୁ ଛୁଇଁଗଲା ପୁରା। ତ ଭାଇ ଯଦି ଏଇ ସାୟାରା ମୁଭିଟା ଆପଣମାନେ ଦେଖିଛନ୍ତି ହଲ୍ରେ ଅଥବା ୟୁଟ୍ୟୁବରେ, ୟୁଟ୍ୟୁବରେ ତ ଛାଡ଼ିନି, ହଲ୍ରେ ଯଦି ଦେଖିଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଲା ରୋମାଣ୍ଟିକ୍ ମୁଭିଟା, ତ ମୋତେ କମେଣ୍ଟ ସେକ୍ସନରେ ଯାଇକି ମୋତେ କମେଣ୍ଟରେ ଜଣାନ୍ତୁ କି ମୁଭିଟା ଭଲ ଲାଗିଲା ମୋତେ ବୋଲିକି। ତ ସାଙ୍ଗମାନେ ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ଭିତରେ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଟିକେ କରିଦେବେ ମୋ ଚ୍ୟାନେଲକୁ, କାହିଁକିନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତାହେଲେ ମୋର ଗୋଟେ ମୋଟିଭେଟ୍ ମିଳିବ ଆଉ ମୋର ମୋଟିଭେସନ୍ ହେବ, ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।